ଶ୍ରୀଜଗନ୍ନାଥ ବାବା ଆଖଣ୍ଡଳମଣି ଟ୍ରଷ୍ଟର ସାଂସ୍କୃତିକ କାର୍ଯ୍ୟକ୍ରମ। କୋଇଲନଗର ଏ ବ୍ଲକ ସ୍ଥିତ ଶ୍ରୀ ଶ୍ରୀଜଗନ୍ନାଥ ବାବା ଆଖଣ୍ଡଳମଣି ମନ୍ଦିର ଟ୍ରଷ୍ଟ ଆନୁକୂଲ୍ୟରେ ରଥଯାତ୍ରା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗତ 15 ତାରିଖ ଦିନ ସ୍ଥାନୀୟ କଳାକାରଙ୍କ ଦ୍ୱାରା ଭଜନ ପରିବେଷଣ, 16 ତାରିଖ ଦିନ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ଦ୍ୱାରା ଶ୍ରୀଜଗନ୍ନାଥ କଥାମୃତ, 17 ତାରିଖ ଦିନ ହରିଶୟନ ଏକାଦଶୀ ସୁନାବେଶ ପାଇଁ ବାପି ଡ୍ୟାନ୍ସ ଗ୍ରୁପ୍ ତରଫରୁ ନୃତ୍ୟ ପରିବେଷଣ, 18 ତାରିଖ ଦିନ ବିଶିଷ୍ଟ ଭଜନ ଗାୟକ ରବୀନ୍ଦ୍ର ମହାପାତ୍ର ଓ ସାଥୀମାନଙ୍କ ଦ୍ୱାରା ଭଜନ ପରିବେଷଣ ଓ 19 ତାରିଖ ଦିନ ଶ୍ରୀଜୀଉମାନଙ୍କ ନୀଳାଦ୍ରି ବିଜେ ଉପଲକ୍ଷେ ଶ୍ରୀ ସାଇକଳା ପରିଷଦ ପରିବେଷିତ ଗୀତିନାଟ୍ୟ ଲକ୍ଷ୍ମୀନାରାୟଣ ଅଳି କଳି ପରେ ଶ୍ରୀଜୀଉଙ୍କର ରତ୍ନସିଂହାସନ ବିଜେ ପରି ଚତୁର୍ଦ୍ଧାମୂର୍ତ୍ତିଙ୍କ ନବଦିନାତ୍ମକ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ବିଭିନ୍ନ ଦିନମାନଙ୍କରେ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସହ ସହରର ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଟ୍ରଷ୍ଟି ଆଲୋକରଞ୍ଜନ ମଲ୍ଲିକ, ବ୍ରଜେନ୍ଦ୍ର ଦାସ, ଅମୂଲ୍ୟ ମିଶ୍ର, ବିନୟ ମହାନ୍ତି, ମନୋଜ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ବ୍ରଜେନ୍ଦ୍ର ଦାସ ମଞ୍ଚ ସଂଯୋଜନା କରିଥିବା ବେଳେ ଶେଷରେ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଟ୍ରଷ୍ଟି ଶ୍ରୀ ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆଜି ଆପଣ କୋଏଲନଗରର ଶ୍ରୀଜଗନ୍ନାଥ ବାବା ଆଖଣ୍ଡଳମଣି ଟ୍ରଷ୍ଟ ତରଫରୁ ଯେଉଁ ଭଜନ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଆପଣଙ୍କର ଯୋଗ ଦେଇଥିଲେ। ରାଉରକେଲା ତଥା କୋଏଲନଗର ସମ୍ପର୍କରେ ଆପଣଙ୍କର ଅନୁଭୂତି?
ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଗରୁ ଥିଲା, ଏବେ ବି ଅଛି। ଆଉ ରାଉରକେଲା, ଆପଣଙ୍କର କୋଏଲନଗର କଥା କହିଲେ, କାହିଁ ଏଠି ମହାପ୍ରଭୁ ଆଉ ଟିକେ ଅଧିକ ଭାବରେ ବାନ୍ଧି ହୁଅନ୍ତି ଆପଣମାନେ। ମହାପ୍ରଭୁ ଆପଣଙ୍କୁ ଆହୁରି ଭାବରେ ଭିଜେଇ ଦିଅନ୍ତି। ମୁଁ ତ ସମ୍ପୂର୍ଣ୍ଣ କଳାକାର ହେଇନି। ମହାପ୍ରଭୁଙ୍କ ଗୀତ ଗୁଣୁ ଗୁଣୁ ଗାଉ ଗାଉ ଆପଣମାନେ ଏତେ ଭଲ ପାଇ ବସନ୍ତି। ସତରେ ଆପଣମାନେ ମୋତେ କଳାକାର କରିଦେଇଛନ୍ତି। ଏତେ ଭାବର ଶ୍ରୋତା, ଭକ୍ତିର ଶ୍ରୋତା, ଭାବରେ ହଜିବା, ମଜିବା, ଭିଜିବାର ଶ୍ରୋତା ଆପଣମାନେ। ମୋତେ ଆଶ୍ଚର୍ଯ୍ୟ ଲାଗେ, ବିଜ୍ଞାନ ଯୁଗରେ ଏଇଭଳିଆ ଗୋଟେ ସ୍ମାର୍ଟ ସିଟିରେ ଏତେ ଭାବରେ ଆପଣମାନେ ହଜିପାରନ୍ତି, ମଜିପାରନ୍ତି। ଏଇଥିପାଇଁ ଲାଗେ ନାଇଁ, ମହାପ୍ରଭୁଙ୍କ ବିଶ୍ୱାସ ହିଁ ସବୁଠୁ ବଡ଼ ବିଶ୍ୱାସ। ମହାପ୍ରଭୁଙ୍କୁ ଏମିତି ବିଶ୍ୱାସ ଥାଉ, ଶ୍ରଦ୍ଧା ଥାଉ, ସ୍ନେହ ଥାଉ, ୟାଠୁ ବଡ଼ କଥା ଆଉ କିଛି ନାହିଁ। ମହାପ୍ରଭୁ ଯେ ପର୍ଯ୍ୟନ୍ତ ରଖିଛ, ସମସ୍ତଙ୍କୁ ଭଲ ବୁଦ୍ଧି ଦିଅ। ଆପଣଙ୍କଠି ଟିକେ ବିଶ୍ୱାସ ଦେଉଥାଅ, ଭଲ ଭାବରେ ରହିବାର ଧାରା ଟିକେ ଶିଖଉଥାଅ। ଯେଉଁ ସଙ୍ଗୀତ ଆମକୁ ଦିନେ ଶାନ୍ତି ଦେଉଥିଲା, ସ୍ଥିର କରୁଥିଲା ମୁଣ୍ଡକୁ, ସେଇଭଳିଆ ସଙ୍ଗୀତ ଆମକୁ ଟିକେ ଶୁଣାଉଥାଅ ହେ ମହାପ୍ରଭୁ। ଭଜନ ସମ୍ରାଟଙ୍କୁ ପ୍ରଣାମ, ବାଣୀ କଣ୍ଠଙ୍କୁ ପ୍ରଣାମ, ସଙ୍ଗୀତ ସୁଧାକରଙ୍କୁ ପ୍ରଣାମ, ଯେଉଁମାନେ ଭାବ ଭକ୍ତିରେ ଭିଜଉଥିଲେ, ହଜଉଥିଲେ। ରାଉରକେଲା କୋଇଲନଗର କଥା ଆଉ କ'ଣ କହିବି? ସମସ୍ତେ ମହାପ୍ରଭୁଙ୍କ ଶୁଦ୍ଧ ଭଜନରେ ହଜିବା ବାଲା, ମଜିବା ବାଲା।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ।